ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ହେଉଛି ମା ଓ ପରିବାର। ଗୋଟେ ଗାଁରେ ଗୋଟେ ପରିବାର ଥିଲା। ସେ ପରିବାରରେ ବାପା, ମା, ତିନି ଭାଇ ଓ ଗୋଟେ ଭଉଣୀ ଥିଲେ। ବାପା ମା ତାଙ୍କ ପିଲାଙ୍କୁ ବହୁତ ଭଲ ପାଉଥିଲେ। ହେଲେ ମଝିଆ ପୁଅ ପାଇଁ ଟିକେ ଚିନ୍ତାରେ ଥିଲେ, କାହିଁକିନା ବଡ଼ ପୁଅ ଓ ସାନ ପୁଅ ପଢ଼ା ଲେଖା କରି ଡକ୍ଟର ଓ ଇଞ୍ଜିନିୟର ହେଇଗଲେ। ହେଲେ ମଝିଆ ପୁଅ ପାଠ ନ ପଢ଼ି ଏଣେ ତେଣେ ମୂଲିଆ କାମ କରୁଥିଲା। କିଛି ଦିନ ପରେ ବଡ଼ ଭାଇ ଓ ସାନ ଭାଇର ବାହାଘର ହେଇଗଲା ଓ ଭଉଣୀକି ବି ଗୋଟେ ଭଲ ଜାଗା ଦେଖି ବାହାଘର କରେଇଦେଲେ। ହେଲେ ମଝିଆ ଭାଇ ମୂଲିଆ କାମ କରୁଥିବାରୁ ତାକୁ ଝିଅ ମିଳିଲା ନାହିଁ। ଭଉଣୀ ଯେତେବେଳେ ବାପଘରକୁ ଆସେ, ବଡ଼ ଭାଇ ଓ ସାନ ଭାଇ ସହ ବହୁତ ମିଳାମିଶା କରେ। ହେଲେ ମଝିଆ ଭାଇ ସହ ବହୁତ କମ୍ ମିଳାମିଶା କରେ, କାହିଁକିନା ସେ ତାକୁ ବହୁତ କମ୍ ଟଙ୍କା ଦିଏ। ଏମିତି କିଛି ଦିନ ଗଲା ପରେ ହଠାତ୍ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଗଲା। ମା ଭାବିଲେ, ଆଗକୁ ଯଦି ସେ ମରିଯାଆନ୍ତି ତ ମଝିଆ ପୁଅର ବାହାଘର ଆଉ କେହି କରିବେ ନାହିଁ। ସେଥିପାଇଁ ସେ ନିଜ ଗାଁରେ ଗୋଟେ ସିଧାସାଧା ଗରିବ ଝିଅ ସହ ମଝିଆ ପୁଅର ବାହାଘର କରିଦେଲେ। ବାହାଘର ପରେ ମଝିଆ ପୁଅ ଆଗ ଭଳି ସାଙ୍ଗସାଥିମାନଙ୍କ ସହ ମଜାମସ୍ତି ନକରି କାମରେ ଧ୍ୟାନ ଦେଲେ ଓ ଆଗଠାରୁ ବହୁତ ଭଲ ରୋଜଗାର କଲା। ବଡ଼ ପୁଅ ଓ ସାନ ପୁଅଙ୍କର ଟଙ୍କା ପଇସାରେ କୌଣସି ଅଭାବ ନଥାଏ। ସେଥିପାଇଁ ସେମାନେ କଥା ହେଲେ କି ଆମେ ଭିନେ ହେଇଯିବା, କାହିଁକିନା ଏମାନଙ୍କ ପାଖକୁ ଯେଉଁ ଗେଷ୍ଟମାନେ ଆସୁଥିଲେ ତାଙ୍କୁ କହିବାକୁ ଖରାପ ଲାଗୁଥିଲା ଯେ ତାଙ୍କ ମଝିଆ ଭାଇ ଜଣେ ମୂଲିଆ। ଦୁଇ ଭାଇ ଯାଇ ଏକଥା ମାଆଙ୍କୁ କହିଲେ ଓ ମା ଯେତେ ବି ମନା କଲା ପରେ ବି ସେମାନେ ଭିନେ ହେବାକୁ ଜିଦ୍ ଧରି ବସିଲେ। ଶେଷରେ ମା ମାନିବାକୁ ବାଧ୍ୟ ହେଲେ। ପରଦିନ ବଡ଼ ଭାଇ ଓ ସାନ ଭାଇ ଭଉଣୀକି ବି ତା ଶାଶୁଘରୁ ନେଇ ଆସିଲେ ଓ ମଝିଆ ଭାଇଙ୍କୁ କହିଲେ କାମକୁ ନ ଯିବା ପାଇଁ। ହେଲେ ମଝିଆ ଭାଇ କହିଲା, ତମେମାନେ ଯେଉଁଭଳି ଭାଗ କରିବ ମୋର କିଛି କହିବାର ନାହିଁ। ସନ୍ଧ୍ୟାକୁ ଆସି ମୁଁ ଟିପ ଦେଇଦେବି। ଏତିକି ବେଳେ ଓକିଲ ଆସି ପହଞ୍ଚିଲେ। ଓକିଲ ତାଙ୍କ ମାଆଙ୍କୁ କହିଲେ, ତୁମର ଟୋଟାଲ 10 ଏକର ଜମି ଓ ଏ ଘରଟା ଅଛି। କାହା ନାଁରେ କେତେ ଜମି କରିବି କୁହ, ମୁଁ ସେଇ ହିସାବରେ କାଗଜପତ୍ର କରିଦେବି। କିଛି କହି ନ କହିବା ପୂର୍ବରୁ ହଠାତ୍ ମଝିଆ ଭାଇ କହିଲା, ବଡ଼ ଭାଇ ଓ ସାନ ଭାଇ ନାଁରେ 5 5 ଏକର ଜମି କରିଦିଅ ଓ ଭଉଣୀ ନାଁରେ ଏ ଘର କରିଦିଅ। ମା ପଚାରିଲା, ଆଉ ତୋର? ମଝିଆ ଭାଇ କହିଲା, ମୋ ଭାଗ୍ୟରେ ତୁ ଅଛୁ ନା, ତୋଠାରୁ ଆଉ କୋଉ ସମ୍ପତ୍ତି ବଡ଼ ହେବ? ସ୍ତ୍ରୀ କନେଇ ମୁରୁକି ହସି କହିଲା, ମୁଁ ଠିକ୍ କହିଲି ନା? ତା ସ୍ତ୍ରୀ ଶାଶୁ ମାଆକୁ କୁଣ୍ଢେଇ କହିଲା, ହଁ, ତମେ ଠିକ୍ କହୁଛ। ଭଉଣୀ ବି ମଝିଆ ଭାଇକୁ କୁଣ୍ଢେଇ ପକେଇ କହିଲା, ଭାଇ, ମୁଁ ତତେ ଚିହ୍ନି ପାରୁନଥିଲି, ତୁ ହିଁ ମୋର ପ୍ରକୃତ ଭାଇ। ମୋର ଏ ଘର ଦରକାର ନାହିଁ। ତମେ ତିନି ଭାଇ ଏଇ ଘରେ ଖୁସିରେ ରହିଲେ ମୁଁ ବି ବହୁତ ଖୁସି ହେବି। ବଡ଼ ଭାଇ ଓ ସାନ ଭାଇ ଦୁହେଁ ପରସ୍ପରକୁ ଅନାଅନି ହେଇ ସବୁ କାଗଜପତ୍ର ଚିରିଦେଲେ ଓ ମଝିଆ ଭାଇକୁ କୁଣ୍ଢେଇ କହିଲେ, ଆମେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଥିଲୁ, ଆମକୁ କ୍ଷମା କରିଦେ। ସେଇ ଦିନଠାରୁ ତିନି ଭାଇ ଓ ମା ମିଶି ସେଇ ଘରେ ଖୁସିରେ ରହିଲେ।